କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ପକ୍କା ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତିବଦ୍ଧ। ଏଥିପାଇଁ ଉଭୟ ସରକାର ଯୋଜନା ଉପରେ ଯୋଜନା କରି ଲୋକଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ କିଛି ପ୍ରଶାସନିକ ଅଧିକାରୀଙ୍କ ଅବହେଳା ଓ ମଧୁଚନ୍ଦ୍ରିକା ମନୋଭାବ ଯୋଗୁଁ ପ୍ରକୃତ ହିତାଧିକାରୀ ଘର ଖଣ୍ଡିଏ ପାଇବାରୁ ବଞ୍ଚିତ ରହିଯାଉଛନ୍ତି। ଯାହାର ଏକ ଜ୍ୱଳନ୍ତ ଉଦାହରଣ ସମ୍ବଲପୁର ଜିଲ୍ଲାର କଦମପଡ଼ାରେ ରହୁଥିବା ଏକ ବୃଦ୍ଧ ଦମ୍ପତିଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ତେବେ ଆସନ୍ତୁ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ। ଏ ହେଉଛନ୍ତି 78 ବର୍ଷୀୟ ବୃଦ୍ଧ ପରଦେଶୀ ନନ୍ଦ, ଆଉ ନିକଟରେ ଥାଇ ତାଙ୍କର ଯତ୍ନ ନେଉଥିବା ବୃଦ୍ଧା ଜଣକ ହେଲେ ତାଙ୍କର ସ୍ତ୍ରୀ 66 ବର୍ଷୀୟ ଭୂମି ନନ୍ଦ। ଆଜକୁ ପ୍ରାୟ 12 ବର୍ଷରୁ ଅଧିକ ହେବ ବୃଦ୍ଧ ପରଦେଶୀ ନନ୍ଦ ପକ୍ଷାଘାତରେ ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ହେବା ପରେ ପତ୍ନୀ ଭୂମି ନନ୍ଦ ଅଣ୍ଟାରେ ବଳ ନଥିବା ସତ୍ତ୍ୱେ ନିଜ ବୃଦ୍ଧ ସ୍ୱାମୀର ସେବା କରୁଛନ୍ତି। କରିବେ ବି ଆଉ କ'ଣ, ଜୀବନରେ ଏ ପରିଣତି ବୟସରେ ଅନ୍ୟ ଉପାୟ ବି ନଥିବା ବେଳେ ଭାଗ୍ୟକୁ ଆଦରି ବଞ୍ଚିବାକୁ ସଂଘର୍ଷ କରୁଛନ୍ତି ଦୁହି ବୃଦ୍ଧ ବୃଦ୍ଧା ଦମ୍ପତି। ସମ୍ବଲପୁର ଜିଲ୍ଲା କଳାମାଟି ପଞ୍ଚାୟତ କଦମପଡ଼ାରେ ଏପରି ଦୟନୀୟ ଭାବରେ ଦିନ କାଟୁଛନ୍ତି ଏହି ବୃଦ୍ଧ ବୃଦ୍ଧା ଦମ୍ପତି। ଆଉ ଟିକିଏ ନଜର ପକାନ୍ତୁ ସେମାନେ ରହୁଥିବା ସେହି ଘର ଉପରେ। ଦିନରେ ବି ଆପଣଙ୍କୁ ତାରା ବି ସହଜରେ ଦୃଶ୍ୟମାନ ହୋଇଯିବ। ଆଉ ଯାହା କିଛି ଘର ଥିଲା ତାହା ପୁଣି ଲଗାଣ ବର୍ଷା ଦାଉ ସାଜି ତାହା ବି ଭାଙ୍ଗିଗଲାଣି। ତେଣେ କେବଳ ମିଳୁଥିବା ଭତ୍ତା ଓ ଚାଉଳରେ ସେମାନେ ବଞ୍ଚିବାକୁ ସଂଘର୍ଷ କରୁଛନ୍ତି। ତେବେ ସ୍ଥାନୀୟ ପ୍ରଶାସନ କେବଳ ଏକ ଘର ଘୋଡ଼େଇବା ପାଇଁ ଏକ ପଲିଥିନ୍ ଦେଇ ନିଜ ମୁଣ୍ଡ ଉପରକୁ ଦାୟିତ୍ୱ ଖସାଇ ଦେଇଥିବା ପରି ମନେ ହେଉଛି।
ମୋର୍ ନାଁ ଭୂମି ନନ୍ଦ। ଆମେ ହେ ଭତ୍ତା ଟିକେ ପାଉଛୁଁ ଆର୍ ଚାଉଲ୍ ଟିକେ ପାଉଛୁଁ ଆରୁ ନାଇଁ ହେଲେ ଆର୍ କିଛି କାମ୍ ଧାମ୍ ନାଇଁ। ବୁଢ଼ା ବି ନାଇଁ, ମୋର୍ ବି ଅଣ୍ଟା ପଡ଼ିଯାଇଛେ। ମୁଇଁ ବି ଲୋଇ ଲୋଇ କରି ବୁଢ଼ାକେ ଦେଖଭାଲ୍ କରୁଛେଁ, ଆର୍ କାଁ କର୍ମି।
ତାକର କେତେ ଦିନ ଏନ୍ତା ଖଟେ ପଡ଼ିଛନ୍?
ଇଟା ହେଇଗଲାନ 10-12 ବଛର ତ।
ଚଲୁଛ କେନ୍ତି କରି? ଇହାଦେ ଅସୁବିଧା ହଉଥିବା।
ହଁ, ଅସୁବିଧା ତ ବହୁତ ହେଇଛୁଁ। ଆରୁ ଆଘ ଦଉଥିଲେ ବୁଢ଼ାକେ ଚାଉଲ୍, ଆର୍ ଯେନ୍ ଦିନ ଆଧାର କାର୍ଡ଼ ଯେନ୍ ବନଲା, ସେଦିନୁ ବୁଢ଼ାର ଆଧାର ନାଇଁ ବନବାର୍ କିନେ ହାତ ତାର୍ ନାଇଁ ଆସେ ଯେ ବୋଲେ କଟିଗଲା ସବୁ, ନାଇଁ ମିଲଲା। ସେନୁ ହେତ୍କେ ବୁଢ଼ାକେ ନାଇଁ ମିଲୁଥାଇ, ମତେ 5 5 ମିଲୁଥିଲା। ମୋର୍ 5 ଆନଲା ବେଲକେ ବହୁତ ଅସୁବିଧା ହେଇଛୁଁ। 5 କେଜି ଚଲଛି ଦୁଇ ଲୋକ ଚଲଲା ବେଲକେ। ବୋଲେ ସେନୁ ହେତ୍କେ ଫେନ୍ ହେଟା କହିଲି ବୋଲେ ଫେନ୍ ସରପଞ୍ଚ ହେତ୍କେ ହେଟା 35 କେଜିଆ କାର୍ଡ଼ଟେ
ଘର ଦ୍ୱାର କାଣା ଭାଙ୍ଗି ଭୁଙ୍ଗା ଯାଇଛି ଏଇଟା?
ହଁ, ହେ ଘର ହେଟା ପାଣି ବର୍ଷିକି ଭାଙ୍ଗିଛେ। ଇନେ ବି ଏଇଟା କିଛି ନାଇଁ ଥାଇ ଯେ ହେଟା ପାଲ୍ ଖାପି ଦେଇଛନ୍, ପାଲ୍ ଆନିକରି ପାଲ୍ ଖାପି।
ତ ବଡ଼ା ଅସୁବିଧା ହଉଛେ ଇହାଦେ ଚଲବାର୍ କେ।
ହଁ, ଚଲବାର୍ ବଡ଼ା ଅସୁବିଧା, ଆମକୁ ଦେବାର୍ ହଁ, ଆମକୁ ସାହାଯ୍ୟ ଦରକାର।
କିଛି ସାହାଯ୍ୟ ଟିକେ ଦରକାର। ଠିକ୍।
ହଁ, ଏଇ ଘର ଦୁଆର ଟିକେ ଆମର କି ଦେଖଭାଲ କରି କରି ବନେଇ ବୁନା ଦେଇକରି ଠେଁ କରିଦେଲେ ଆମେ ସେଇଠାନେ ବସିଥିମୁ, ନାଇଁ ପଛେ ଖାଇମୁ, ସୁଖାନେ ଟିକେ ବସି।
ଗୋଶାଲାର ମନୋଜ ସାହୁ କହୁଥିଲି। ଦେଖୁନ୍, ଆମର କଲାମାଟି ପଞ୍ଚାୟତ 8 ନମ୍ବର ୱାର୍ଡ଼ କଦମପଡ଼ାରେ ଏମାନଙ୍କର ଘର, ଯିଏ ପରଦେଶୀ ନନ୍ଦ, ହାରାହାରି ତାଙ୍କୁ 78 ବରଷ ପାଖାପାଖି, ଭୂମି ନନ୍ଦଙ୍କର ହାରାହାରି 67 ବରଷ ପାଖାପାଖି ହେବା। ଏମାନେ ଦୀର୍ଘ ଦିନ ହେଲାନ ତାଙ୍କର ଛୁଆ ପିଲା କିଏ ନାନ, ଝିଅଟେ ଥିଲା, ସେ ମ୍ୟାରେଜ କରିକିରି ଦୂରେ ରହିଛେ, କିଏ ଦେଖାଦୁଖି ନାଇଁ କରବାର୍। ଯେତେ ଦୈନନ୍ଦିନ ଅବସ୍ଥାରେ ଅଛନ୍, ତାମାନେ ପରଦେଶୀ ନନ୍ଦଟା ଆଜିକେ 12ରୁ 15 ବର୍ଷ ହେବା ସେ ପାରାଲିସିସ୍ ରୋଗରେ ପୀଡ଼ିତ ଅଛନ୍। ଏ ଧନ୍ୟବାଦ ଦେମି ଭୂମି ନନ୍ଦକେ, ଯିଏକି ସ୍ୱାମୀର ସେବା ସୁତରା କରି ଆସିଛନ୍। ତାଙ୍କର ମଳମୂତ୍ରରୁ ନେଇକିରି ଗଧା ପଧା କରି ଅନେକ ଜିନିଷ ସେ ନୀତିଦିନ କର୍ମକ୍ଷେତ୍ରରେ କରି ଚାଲିଛନ୍। ସେ ଇହାଦେ ଯଦି ତାଙ୍କର ଲାଗି କିଛି ଘରର ବ୍ୟବସ୍ଥା ଟିକେ ଯଦି କର୍ମା, ବାକି ତ ସରକାର ଆଡ଼ୁ ଭତ୍ତା ପାଉଛନ୍, ଚାଉଳ ଟିକେ ପାଉଛନ୍।
ଧନକୁଡ଼ା ବ୍ଲକ କଳାମାଟି ପଞ୍ଚାୟତରେ ରହୁଥିବା ଏହି ଯୋଗ୍ୟ ହିତାଧିକାରୀଙ୍କୁ ଏବେ ଯାଏଁ ମିଳିପାରି ନାହିଁ ଏକ ପକ୍କା ଘର। ଏନେଇ ବହୁବାର ଆବେଦନ ପରେ ବି ତାଙ୍କ ନାମ ଘର ପାଇବାରୁ ଥିବା ଯୋଗ୍ୟ ହିତାଧିକାରୀଙ୍କ ତାଲିକାରେ ସାମିଲ ହୋଇପାରିନାହିଁ। ତେବେ ଏପରି ଅସହାୟ ଦୟନୀୟ ଅବସ୍ଥାରେ ଥିବା ବୃଦ୍ଧ ବୃଦ୍ଧାଙ୍କ ବାବଦରେ ସୂଚନା ପାଇବା ସହ ବିଧାୟକ ରୋହିତ ପୂଜାରୀ ଓ ବିଜୁ ଯୁବ ଜନତା ଦଳ ସମ୍ବଲପୁର ଜୋନ୍ ସଭାପତି ଦେବାଶିଷ ପରିଡ଼ାଙ୍କ ଠାରୁ ନିର୍ଦ୍ଦେଶ ମିଳିବା ପରେ ସମ୍ବଲପୁର ଜିଲ୍ଲା ଯୁବ ବିଜେଡିର ଜୋନ୍ ଉପସଭାପତି ସୁଧୀର କୁମାର ପଣ୍ଡା ଏମାନଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି। ସେ ନିଜେ ଯୁବ ବିଜେଡିର ସଭ୍ୟଙ୍କ ସହ ଯାଇ ଏମାନଙ୍କ ପାଇଁ ରାସନ ସାମଗ୍ରୀ ଓ ଖଟିଆ, ଏକ ପଙ୍ଖା ତୁରନ୍ତ ଦେବା ସହ ଏହି ବୃଦ୍ଧ ବୃଦ୍ଧାଙ୍କ ରହୁଥିବା ଘରକୁ ପୁନର୍ନିର୍ମାଣ କରିବାକୁ ସେ ନିଜ ଖର୍ଚ୍ଚରେ ବ୍ୟବସ୍ଥା କରିବାକୁ ଘୋଷଣା କରିଛନ୍ତି।
ସାର୍, ମୁଇଁ Sudhir Kumar Panda, Sambalpur zone vice president, Biju Yuba Janata ଦଳର। ଏଇଟା 2 ଦିନ ହଉଛି ଆମର ବିଜେଡ଼ିର ବି ସାଙ୍ଗମାନେ ସମସ୍ତେ ମିଶିକିରି ଖବର ଦେଲେ ଏଇଟା ବାଇ ଫୋନ୍ କି ଏନ୍ତା ଏନ୍ତା ଅବସ୍ଥା, ଏନ୍ତା ଏନ୍ତା ଖବର। ଆଉ ରୋହିତ ଦା ବି ଫୋନ୍ କରିକିରି କହିଲେ କି ସୁଧୀର, ଟିକେ ଯାଇକରି କଦମପଡ଼ାରେ ଟିକେ ସେ ଦୁଇ ଜଣକୁ ବୁଢ଼ା ବୁଢ଼ୀ ଯେନ୍ ଅଛନ୍, ତାଙ୍କୁ ଟିକେ ଦେଖିକରି ଟିକେ ତାଙ୍କର ସହାୟତା କରିକରି ଟିକେ କାଣା ଅସୁବିଧା ସୁବିଧା ଅଛି ବୁଝିଦଉ ବୋଲି କହିଥିଲେ, ସେଥିର୍ଲାଗି ଆମେ ଆଇଥିଲୁ।
ଆସିକରି ଦେଖିଲେ କେନ୍ତା ଅବସ୍ଥାରେ ଅଛନ୍ତି?
ବହୁତ ଖରାପ ଅବସ୍ଥା ଅଛି। ଘର ଦ୍ୱାର ତ ଭାଙ୍ଗିଗଲାନ, କେତେବେଳେ ଖପରା ବି ପଡ଼ିଯିବା। ଗୁଟେ ଖାଲି ବଲ୍ ଜଲୁଛେ, ଫ୍ୟାନ୍ କିଛି ନାଇଁ ନ। ସେ ବବାଟା ପାରାଲିସିସ୍ ଅବସ୍ଥାରେ ପଡ଼ିଛନ୍। ଯାହାକେ ଘର ମିଲବାର କଥା ତାଙ୍କୁ ହିଁ ଘର ନିଡେଡ୍। ତ ଆମେ ଚେଷ୍ଟା କରୁଛୁଁ, ଭାଇ ଅଛନ୍, ଯେତେ ଜଲ୍ଦି ପାରୁଛେ ସମସ୍ତେ ମିଶିକରି ଘର ଗୁଟେ ଏଇଟା କଥା ହେଇଛୁ ଯେ 10-15 ଦିନ ଭିତରେ ଘର ଗୁଟେ ଦେଲେ ସେ ରହିବେ। ପାନି ଫାନି ସବୁ ଗଲୁଛେ। ଏଇଟା ଆର୍ ଆଇ ଆଜ୍ଞା ଆଇଥିଲେ, ଏଇଟା ତିରପାଲଟେ ଦେଇଛନ୍ ଯେ ଏବେ ରକ୍ଷା ଅଛି। ଲଘୁଚାପ 4-5 ଦିନ ହେଇଥିଲା। ପାଖ ଲୋକକୁ ବି ଟିକେ କହୁଛେ, ଟିକେ ଧ୍ୟାନ ଦେବେ, ବୁଢା ବୁଢୀ ଏକଲା ଅଛନ୍।
ରାସନ ସାମଗ୍ରୀ ବି କିଛି ଦେଲେ?
ରାସନ ସାମାନ ସବୁ ଦିଆ ହେଇଛି, ଚାଉଳ ଫାଉଲ ତେଲ ଫେଲ ସବୁ ଦିଆ ହେଇଛି ତାଙ୍କର। ବାକି ଚୁଲି ଫୁଲି ତ ନାଇଁ ନ, ରାନ୍ଧବାର ଅବସ୍ଥାରେ ବି ବଡି ନାଇଁ ନ, ସେଟା ଟିକେ ଅସୁବିଧା ଆଉ। ବେଡ ଫେଡ ବି ନାଇଁ ନ, ବବା କୋର ଖଟେ ପଡ଼ିଛନ୍। ବେଡ ଗୁଟେ, ଫ୍ୟାନ୍ ଗୁଟେ ଆଉ ବଲ୍ ଫଲ୍ କିଛି ବ୍ୟବସ୍ଥା କରିକିରି ସନ୍ଧ୍ୟାରେ ଆମେ ପଠେଇ କରି ତାକୁ ଟିକେ ଭଲ ବ୍ୟବସ୍ଥା କରୁଛୁ ଆଉ।
ତେବେ ଜୀବନର ଏହି ପରିଣତ ବୟସରେ ନିଜ ବୃଦ୍ଧ ସ୍ୱାମୀଙ୍କ ସହ ବଞ୍ଚିବାକୁ ସଂଘର୍ଷ କରୁଥିବା ବୃଦ୍ଧା ଭୂମି ନନ୍ଦଙ୍କ ପାଇଁ ସରକାରୀ ସାହାଯ୍ୟର ଆବଶ୍ୟକତା ରହିଛି। ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।